ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 8 ଜୁଲାଇ 2022। ମଧୁର ସନ୍ତାନମାନେ, ବାହାରର ବ୍ୟର୍ଥ କଥାଗୁଡ଼ିକରେ ତୁମକୁ ନିଜର ଅମୂଲ୍ୟ ସମୟ ନଷ୍ଟ କରିବାର ନାହିଁ। ବାବାଙ୍କ ସ୍ମୃତି ଦ୍ୱାରା ନିଜକୁ ଭରପୁର କରିବାର ଅଛି। ପ୍ରଶ୍ନ, ବାପଦାଦା ଉଭୟ ନିରହଙ୍କାରୀ ହୋଇ ପିଲାମାନଙ୍କର କଲ୍ୟାଣ ପାଇଁ କେଉଁ ରାୟ ଦେଉଛନ୍ତି? ଉତ୍ତର, ପିଲାମାନେ ସର୍ବଦା ମନେ କର ଯେ ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି। ଯଦିଓ ବ୍ରହ୍ମା ବାବା ମଧ୍ୟ ତୁମକୁ ପଢ଼ାଇ ପାରିବେ, କିନ୍ତୁ ଶିବ ବାବାଙ୍କୁ ମନେ ପକାଇବାରେ ହିଁ ତୁମର କଲ୍ୟାଣ ରହିଛି। ସେଥିପାଇଁ ଏହି ଦାଦା ଅର୍ଥାତ୍ ବ୍ରହ୍ମା ବାବା ନିରହଙ୍କାରୀ ହୋଇ କହୁଛନ୍ତି ଯେ ମୁଁ ତୁମକୁ ପଢ଼ାଉନାହିଁ, ତୁମକୁ ପଢ଼ାଇଲା ବାଲା ଏକମାତ୍ର ବାବା ଅଟନ୍ତି। ତେଣୁ ତାଙ୍କୁ ହିଁ ମନେ ପକାଅ। ତାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମେ ବିକର୍ମାଜିତ ହେବ। ତୁମର ବିକର୍ମ ସବୁ ବିନାଶ ହୋଇଯିବ, ମୋତେ ମନେ ପକାଇବା ଦ୍ୱାରା ନୁହେଁ। ଓମ୍ ଶାନ୍ତି। ଏବେ ପିଲାମାନେ ସମ୍ମୁଖରେ ବସିଛନ୍ତି। ପିଲାମାନଙ୍କ ବୁଦ୍ଧିରେ ନିଶ୍ଚିନ୍ତ ଥିବ ଯେ ପତିତ ପାବନ ପରମପିତା ପରମାତ୍ମା ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ଏଇ ବ୍ରହ୍ମାଙ୍କ ଶରୀର ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ବୁଦ୍ଧି ତ ପ୍ରଥମେ ନିଜର ଶାନ୍ତିଧାମ ଘରକୁ ଯିବ, ତାପରେ ପୁଣି ଏଠାକୁ ଆସିବ। ଶିବ ବାବା ଆସିଛନ୍ତି ଏଇ ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମକୁ ରାଜଯୋଗ ଶିଖାଇବା ପାଇଁ। ବିଦ୍ୟାର୍ଥୀମାନଙ୍କ ବୁଦ୍ଧିରେ ଏ କଥା ରହିବ ନା ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। ସ୍କୁଲରେ ବୁଝିବେ ଆମକୁ ଅମୁକ ଶିକ୍ଷକ ପଢ଼ାଉଛନ୍ତି, ତାଙ୍କର ନାମ ମଧ୍ୟ ଖିଆଲରେ ରହିଥାଏ, ଆଖି ଦ୍ୱାରା ଦେଖୁଛନ୍ତି ମଧ୍ୟ। ସତ୍ସଙ୍ଗ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ସେଠାରେ କହିବେ ଯେ ଅମୁକ ମହାତ୍ମା ଆମକୁ ଅମୁକ ଶାସ୍ତ୍ର ଶୁଣାଉଛନ୍ତି, ଭିନ୍ନ ଭିନ୍ନ ଅନେକ ପ୍ରକାରର ଶାସ୍ତ୍ର ଶୁଣାଉଛନ୍ତି। ତୁମେ ଜନ୍ମ ଜନ୍ମ ଧରି ଏହିପରି ଶୁଣି ଆସିଛ। ଏବେ ତୁମେ ଏଠାରେ ବସି ବସି ଶିବ ବାବାଙ୍କୁ ମନେ ପକାଉଛ। ତୁମେ ଜାଣୁଛ ଯେ ଆମର ପତିତ ପାବନ ବାବା ସେଇ ଶିବ ଅଟନ୍ତି। ସେ ହିଁ ଆସି ବ୍ରହ୍ମାଙ୍କ ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ଏହି ବ୍ରହ୍ମା ମଧ୍ୟ ପଢ଼ାଉଛନ୍ତି। ଯେବେ ବ୍ରହ୍ମା କୁମାର କୁମାରୀମାନେ ପଢ଼ାଇ ପାରୁଛନ୍ତି, ତେବେ କଣ ବ୍ରହ୍ମା ପଢ଼ାଇ ପାରିବେ ନାହିଁ? ତଥାପି ତୁମେ ଏହିପରି ହିଁ ବୁଝ ଯେ ଆମକୁ ଶିବ ବାବା ହିଁ ପଢ଼ାଉଛନ୍ତି, ନା କି ବ୍ରହ୍ମା। ଏହାଦ୍ୱାରା ତୁମର ବହୁତ ଲାଭ ହେବ। ଏହାକୁ ହିଁ ନିରହଙ୍କାରୀ ପଣିଆ କୁହାଯାଏ। ବାପଦାଦା ଉଭୟ ନିରହଙ୍କାରୀ ଅଟନ୍ତି। ଇଏ ବ୍ରହ୍ମା ନିଜେ କହୁଛନ୍ତି ଯେ ଯଦିଓ ମୁଁ ମଧ୍ୟ ପଢ଼ାଉଛି, କିନ୍ତୁ ତୁମେ ବୁଝ ଯେ ଶିବ ବାବା ପଢ଼ାଉଛନ୍ତି। ଯେତେ ଶିବ ବାବାଙ୍କୁ ମନେ ପକାଇବ, ସେତେ ବିକର୍ମାଜିତ ହୋଇ ଚାଲିବ। ସର୍ବଦା ଭାବ ଯେ ଶିବ ବାବା ପତିତ ପାବନ ଜ୍ଞାନର ସାଗର ଆମକୁ ପଢ଼ାଉଛନ୍ତି। ଯେତେ ଦୂର ସମ୍ଭବ ଶିବ ବାବାଙ୍କୁ ଭୁଲିବାର ନାହିଁ। ବର୍ଷା ମଧ୍ୟ ତାଙ୍କଠାରୁ ହିଁ ପାଇବାର ଅଛି। ଶିବ ବାବା କହୁଛନ୍ତି ନିରନ୍ତର ମୋତେ ମନେ ପକାଅ। ବ୍ରହ୍ମାଙ୍କ ଆତ୍ମାଙ୍କୁ ମଧ୍ୟ କହୁଛନ୍ତି ଯେ ତୁମକୁ ମୋ ପାଖକୁ ଆସିବାକୁ ହେବ। ତେଣୁ ଉଠିବା ବସିବା ସମୟରେ ମୋତେ ମନେ ପକାଇବାର ପୁରୁଷାର୍ଥ କର। ଏଥିରେ ଫାଇଦା ବହୁତ ରହିଛି, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ମିଳିବ। ତେଣୁ କେବେ ବି ସମୟ ନଷ୍ଟ କର ନାହିଁ। ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। କେବଳ ଜ୍ଞାନ ଏବଂ ଯୋଗ ବ୍ୟତୀତ କୌଣସି ବ୍ୟର୍ଥ କଥା ହେବା ଉଚିତ ନୁହେଁ। ଯାହାଙ୍କ ପାଖରେ କମ୍ ଜ୍ଞାନ ଅଛି, ସିଏ ନିଶ୍ଚିନ୍ତ ଅଜ୍ଞାନୀ ହିଁ ହୋଇଥିବେ। ସେମାନେ କେବଳ ପରଦର୍ଶନ ପରଚିନ୍ତନ କରି ଚାଲିବେ। ଏଭଳି କଥା କେବେ ଶୁଣ ନାହିଁ। ଯେବେ ଏପରି ଦେଖିବ ଯେ ସିଏ ବ୍ୟର୍ଥ କଥା ଶୁଣାଉଛନ୍ତି, ତେବେ ଭାବ ଇଏ ଆମର ଶତ୍ରୁ ଅଟନ୍ତି, ଫାଲତୁ କଥା ଶୁଣାଇ ସମୟ ନଷ୍ଟ କରୁଛନ୍ତି। ବାବା କହୁଛନ୍ତି ଏପରି ଫାଲତୁ କଥା ଶୁଣ ନାହିଁ। କାହାର ଗ୍ଲାନି କରିବେ, କାହା ପାଇଁ କିଛି କହିବେ, ତେବେ ବାବା କହିବେ ଏପରି କଥା କେବେ ଶୁଣ ନାହିଁ, ନା କେବେ କାହାକୁ ଶୁଣାଅ। ଯାହାଙ୍କ ପାଖରେ ଜ୍ଞାନ ନାହିଁ, ସେ ଏପରି କଥା ଶୁଣାଇ ଆହୁରି ହିଁ କ୍ଷତି କରିଚାଲିବେ। ସେଥିପାଇଁ ବାରମ୍ବାର ବୁଝାଯାଉଛି ଯେ ସେବାରେ ତତ୍ପର ରୁହ। ଏହି ଚିତ୍ର ଗୁଡ଼ିକ ଉପରେ ଯେତେ ପରସ୍ପରକୁ ବୁଝାଇବ, ସେତେ ଧାରଣା ମଧ୍ୟ ହେବ।
ଏଠାରେ ବସି ଚିତ୍ର ଦେଖ, ଏଇ ଖିଆଲ କର, ଇଏ ଶିବ ବାବା, ଇଏ ଦାତା ବ୍ରହ୍ମା ବାବା ଅଟନ୍ତି। ଏହାଙ୍କ ଦ୍ୱାରା ଆମକୁ ବର୍ଷା ମିଳୁଛି। ପୁଣି ଏହି ପତିତ ଦୁନିଆର ବିନାଶ ହୋଇଯିବ। ଏପରି ଏପରି କଥା ହୋଇ ନିଜକୁ ମଧ୍ୟ ଭୁଲାଇ ପାରିବ। ଏହିଭଳି ଅଭ୍ୟାସ କରିଲେ ଫାଇଦା ହେବ। ପରଦର୍ଶନ ପରଚିନ୍ତନ କରିବା ଦ୍ୱାରା ତ ପାପ ଆତ୍ମା ହୋଇଯିବ। ବାବା କହୁଛନ୍ତି, ପିଲାମାନେ ପାପ ଆତ୍ମା ହୁଅ ନାହିଁ। ଦୁନିଆର ସମାଚାର ଅମୁକ ଏପରି ଅଟେ, ସିଏ ଏପରି କହିଲା, ଏଭଳି କଥା ଯିଏ ଶୁଣନ୍ତି ଏବଂ ଶୁଣାଇଥାନ୍ତି, ସିଏ ଫାଲତୁରେ ନିଜର ସମୟ ବର୍ବାଦ କରିଥାନ୍ତି। ତୁମେ ତ ବହୁତ ଆବାଦ ସମୃଦ୍ଧ ହେଉଛ, ବିଶ୍ୱର ମାଲିକ ହେଉଛ। ବାସ୍ତବରେ ଭାରତ ଆବାଦ ଥିଲା, ଏବେ ବର୍ବାଦ ହୋଇଯାଇଛି। ବାବାଙ୍କ ଦ୍ୱାରା ଆମେ ଆବାଦ ହେଉଛୁ। ବାବା ଏବଂ ସୃଷ୍ଟି ଚକ୍ରକୁ ମନେ ପକାଇବା ଏହା ତ ବହୁତ ସହଜ। ଏହି ସଙ୍ଗମ ଯୁଗ ବିଷୟରେ କେହି ଜାଣିନାହାନ୍ତି। କଳି ଯୁଗରେ ସମସ୍ତେ ପତିତ ଅଟନ୍ତି, ସତ୍ୟ ଯୁଗରେ ସମସ୍ତେ ପବିତ୍ର ଥିଲେ। ବାବା କହୁଛନ୍ତି ଯେ ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି ପତିତମାନଙ୍କୁ ପବିତ୍ର କରିବା ପାଇଁ। ଏହି ଦୁନିଆରେ ଅଜାମିଳ ପରି ପାପୀ ବି ଅଛନ୍ତି। ଏହା ହେଉଛି ପାପର ଦୁନିଆ। ଏଠାରେ କୌଣସି ସୁଖ ଶାନ୍ତି ନାହିଁ। ତାହା ସତ୍ୟଯୁଗ ହେଉଛି ପୁଣ୍ୟ ଆତ୍ମାମାନଙ୍କର ସୁଖ ଶାନ୍ତି ପାଇବାର ଦୁନିଆ। ଏହି କଥା କେହି ବୁଝାଇ ପାରିବେ ନାହିଁ। କାହାରି ବି ବୁଦ୍ଧିରେ ନାହିଁ ଯେ ସୁଖ ଶାନ୍ତି କେଉଁଠି ମିଳିବ। ଏ କଥା ତୁମେ ବୁଝାଉଛ ଯେ ସୁଖଧାମରେ ସୁଖ ମିଳିଥାଏ। ଏହା ହେଉଛି ହିଁ ଦୁଃଖଧାମ। ଯଦିଓ ବଡ଼ ବଡ଼ ମହଲ ତିଆରି କରି ବସିଛ, କିନ୍ତୁ ପତିତ କରାଇବାର ସମସ୍ତ ରାସ୍ତା ରହିଛି। ନଚେତ ଭାରତର ଏତେ ପତନର କଳା କାହିଁକି ହେଉଛି? ଉନ୍ନତିର କଳା କରାଇ କରିଲା ଭଲା ଏକମାତ୍ର ବାବା ହିଁ ଅଟନ୍ତି। ବାକି ସମସ୍ତେ ପତିତ କରାଇଲା ବାଲା ଅଟନ୍ତି। ଏଥିରେ ବହୁତ ଜାଣିବାର କଥା ରହିଛି। ଅନ୍ଧଶ୍ରଦ୍ଧାର କୌଣସି କଥା ହିଁ ନାହିଁ। ଶିକ୍ଷକ କହୁଛନ୍ତି, ମୁଁ ତୁମକୁ ବିଏ ପଢ଼ାଉଛି, ତେବେ ଏହା କଣ ମିଛ ହୋଇପାରିବ? ଏ କଥା ବେହଦର ବାବା ମଧ୍ୟ କହୁଛନ୍ତି ଯେ ମୁଁ ତୁମକୁ ସହଜ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରାଉଛି, ସ୍ୱର୍ଗର ରାଜା କରାଉଛି। ସ୍ୱର୍ଗର ରାଜା ଏବଂ ନର୍କର ରାଜା ହେବାରେ ରାତି ଦିନର ଫରକ ରହିଛି। ନର୍କରେ ଯେଉଁମାନେ ରାଜା ରାଣୀ ହେଉଛନ୍ତି, ସେମାନେ ପୂର୍ବ ଜନ୍ମରେ ଦାନ ପୁଣ୍ୟ କରିଥିବେ, ସେଥିପାଇଁ ହେଉଛନ୍ତି। ଏହାଦ୍ୱାରା ତାଙ୍କୁ ଅଳ୍ପ କାଳର ସୁଖ ମିଳିଥାଏ ଏବଂ ସ୍ୱର୍ଗର ରାଜାରାଣୀ ହେଉଛନ୍ତି ପାଠ ପଢ଼ିବା ଦ୍ୱାରା। ଏ କଥା ବି ତୁମେ ଜାଣିଛ ଯେ ବାବାଙ୍କର ଯୋଜନା କଣ ରହିଛି। ସାରା ସୃଷ୍ଟି ଯାହାକି ଦୁଃଖଧାମ ହୋଇଯାଇଛି, ତାକୁ ସୁଖଧାମ ଶାନ୍ତିଧାମ କରିବାକୁ ହେବ। ଜାଣିଛ ଯେ ଭାରତ ସୁଖଧାମ ଥିଲା, ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ଥିଲେ। ଏବେ ତ ସମସ୍ତେ ଦୁଃଖଧାମରେ ଅଛନ୍ତି। ପୁଣି ଶାନ୍ତିଧାମ ସୁଖଧାମକୁ ଯିବାକୁ ହେବ। ଯେଉଁମାନେ ରାଜଯୋଗ ଶିଖୁଛନ୍ତି, ସେମାନେ ସୁଖଧାମରେ ଆସିବେ। ବାକି ସମସ୍ତେ ହିସାବ କିତାବ ଚୁକ୍ତ କରି ଶାନ୍ତିଧାମକୁ ଚାଲିଯିବେ। ଶାନ୍ତିଧାମ ସୁଖଧାମ କଣ ଏ କଥା ଦୁନିଆରେ କାହାକୁ ଜଣା ନାହିଁ। ଏହି ବ୍ରହ୍ମା ବାବା ମଧ୍ୟ କହୁଛନ୍ତି ଯେ ମୁଁ ମଧ୍ୟ କିଛି ଜାଣିନଥିଲି। ଯିଏ ନିଜେ ମାଲିକ ଥିଲେ ସିଏ ଭୁଲି ଯାଇଛନ୍ତି, ତେବେ ବାକି ମନୁଷ୍ୟ କଣ ବା ଜାଣିଥିବେ? ଡ୍ରାମା ଅନୁସାରେ ସମସ୍ତଙ୍କୁ ପତିତ ହେବାକୁ ହିଁ ହେବ। ଏବେ ପୁଣି ଚଢ଼ିବାର ସମୟ ଅଟେ। ବାବା କହୁଛନ୍ତି, ମୁଁ ଆସିଛି ସମସ୍ତଙ୍କୁ ସୁଖଧାମ ଶାନ୍ତିଧାମ ନେଇଯିବା ପାଇଁ। ତୁମ ପାଖକୁ ବହୁତ ଆସିବେ, କହିବେ ଯେ ମନକୁ ଶାନ୍ତି ଦରକାର। ସୁଖଧାମର ବାର୍ତ୍ତାଳାପ ତ କେହି କରିଲା ବାଲା ନାହାନ୍ତି। ସନ୍ନ୍ୟାସୀ ତ ନିବୃତ୍ତି ମାର୍ଗବାଲା ଅଟନ୍ତି, ସେମାନେ ତ କେବେ ସୁଖର ରାସ୍ତା ବତାଇ ପାରିବେ ନାହିଁ। ତେଣୁ ଯେପରି ବାବାଙ୍କର ଦୟା ଆସୁଛି ଯେ ଏମାନଙ୍କୁ ସୁଖଧାମ ଶାନ୍ତିଧାମକୁ ନେଇଯିବି, ପିଲାମାନଙ୍କୁ ମଧ୍ୟ ଦୟା ଆସିବା ଦରକାର ଯେ ଆମକୁ ବାବାଙ୍କର ପରିଚୟ ଦେବାକୁ ହେବ। ବାବାଙ୍କ ଠାରୁ ନିଶ୍ଚିନ୍ତ ଭାରତବାସୀମାନଙ୍କୁ ବର୍ଷା ମିଳିବା ଦରକାର। ଆମେ ନର୍କରେ କାହିଁକି ଅଛୁ? ଆମେ ହିଁ ସ୍ୱର୍ଗରେ ଥିଲୁ, ଏବେ ନର୍କରେ ଅଛୁ।
କିନ୍ତୁ ଏହି କଥାକୁ ବିଲକୁଲ ହିଁ ବୁଝିପାରୁନାହାନ୍ତି। ମାୟା ବୁଦ୍ଧିର ତାଲା ବିଲକୁଲ ହିଁ ବନ୍ଦ କରିଦେଇଛି, ଯାହାଦ୍ୱାରା ଏତେ ସହଜ କଥା ମଧ୍ୟ ବୁଝିପାରୁନାହାନ୍ତି। ଭଗବାନ ଯେବେ ସ୍ୱର୍ଗର ରଚୟିତା ଅଟନ୍ତି, ତେବେ ଆମେ ନିଶ୍ଚିନ୍ତ ସ୍ୱର୍ଗର ମାଲିକ ହେବା ଦରକାର। ଏବେ ନାହୁଁ, କାହିଁକି ନା ରାବଣ ରାଜ୍ୟ ଅଟେ। ଏହି ରାବଣ ରାଜ୍ୟର ବିନାଶ ତ ଏବେ ହେବାର ହିଁ ଅଛି। ଏଥିପାଇଁ ହିଁ ସେହି ମହାଭାରତ ଲଢ଼େଇ ସମ୍ମୁଖରେ ଉପସ୍ଥିତ ଅଛି। ଏହା ବହୁତ ସହଜ, କିନ୍ତୁ କାହାର ବୁଦ୍ଧିରେ ରହିଲେ ହେଲା। ବୁଦ୍ଧିରେ ନ ରହିବା କାରଣରୁ ପରସ୍ପର ମଧ୍ୟରେ ବହୁତ ପରଦର୍ଶନ ପରଚିନ୍ତନ କରୁଛନ୍ତି, ସମୟ ବର୍ବାଦ କରୁଛନ୍ତି। ଏପରି କଥା କାନ ଦ୍ୱାରା କେବେ ଶୁଣିନାହଁ। ତୁମେ ନିଜର ପାଠପଢ଼ା ପ୍ରତି ତତ୍ପର ରୁହ, ତେବେ ଯାଇ ହିଁ ପଦ ମିଳିବ। ପାଠଶାଳାରେ ଯିଏ ଭଲ ଛାତ୍ର ହୋଇଥାନ୍ତି, ସେ ବହୁତ ଭଲ ଭାବରେ ପଢ଼ିଥାନ୍ତି। ପରୀକ୍ଷା ଦିନରେ ସ୍ୱତନ୍ତ୍ର ରୂପେ ଏକାନ୍ତରେ ଯାଇ ପଢ଼ିଥାନ୍ତି, ଯେପରି କାଳେ ଫେଲ ନ ହୋଇଯିବେ। ଫେଲ ହେଲା ବାଲା ଧକ୍କା ଖାଇ ଚାଲିଥାନ୍ତି। ବାବା କହୁଛନ୍ତି, ଯେତେ ଦୂର ସମ୍ଭବ ଏକମାତ୍ର ବାବାଙ୍କ ସ୍ମୃତିରେ ରୁହ। ସଜନୀର ସାଜନ ସହିତ ନିର୍ବନ୍ଧ ହେଲା ଏବଂ ବାସ୍ ଛାପ ଲାଗିଗଲା। ଆଚ୍ଛା, ଆଜି ବିବାହ କଲେ, କାଲି ସ୍ୱାମୀ ମରିଗଲା, ତେବେ ସାରା ଜୀବନ ତାକୁ ମନେ ପକାଇବ। ସିଏ ତ ପତିତ କରାଇଥାଏ, କିନ୍ତୁ ବାବା କହୁଛନ୍ତି ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି। ତେବେ ଏଭଳି ବାବାଙ୍କୁ କେତେ ମନେ ପକାଇବା ଦରକାର। ମାୟା ତୁମର ଯୋଗ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିବ, କିନ୍ତୁ ତୁମକୁ ବାହାଦୁର ହୋଇ ରହିବାକୁ ହେବ। ସଂକଳ୍ପ ବହୁତ ତୋଫାନ ଆଣିବ, ଯାହା ଅଜ୍ଞାନ କାଳରେ ମଧ୍ୟ ଆସିନଥିଲା। ଯେପରି ବୈଦ୍ୟମାନେ କହିଥାନ୍ତି ରୋଗକୁ ଡରିବାର ନାହିଁ, ଏପରି ନୁହେଁ ଡରିଯାଇ ଅନ୍ୟ ଔଷଧ ଖାଇବ ନା। ବାବା ମଧ୍ୟ କହୁଛନ୍ତି ଡରିବାର ନାହିଁ। ମନରେ ବହୁତ ତୋଫାନ ଆସିବ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କର ନାହିଁ। ପରସ୍ପରକୁ ଜ୍ଞାନ ଶୁଣାଇ କଲ୍ୟାଣ କରିବାକୁ ହେବ। ବାବା ବହୁତ ବୁଝାଉଛନ୍ତି ଯେ ତୁମେ ନିଜର ମସ୍ତିରେ ମସ୍ତ ରୁହ। ଘରେ ଗୀତା ପାଠଶାଳା ଖୋଲ। ଦାନ ପୁଣ୍ୟ ପ୍ରଥମେ ଘରୁ ଆରମ୍ଭ କରାଯାଇଥାଏ। ପିଲାମାନଙ୍କୁ ମଧ୍ୟ ସ୍ୱର୍ଗର ମାଲିକ କରାଅ। ବାପ ସ୍ତ୍ରୀକୁ ପିଲାମାନଙ୍କୁ ରଚନା କରିଥାଏ ସୁଖ ପାଇଁ। ତୁମେ ମଧ୍ୟ ଜାଣିଛ ଯେ ଆମେ ଭବିଷ୍ୟତ ପାଇଁ ରୋଜଗାର କରୁଛୁ, ତେବେ କାହିଁକି ସ୍ତ୍ରୀ ପିଲା ଆଦିଙ୍କୁ ମଧ୍ୟ ନ କରାଇବା? ସେମାନଙ୍କୁ ମୁହୂର୍ତ୍ତକୁ ମୁହୂର୍ତ୍ତ କୁହ ଯେ କର୍ମଧନ୍ଦା ଭଲେ କର, କେବଳ ବାବାଙ୍କୁ ମନେ ପକାଉଥାଅ। ଏହି ଅଭ୍ୟାସ ଏଭଳି ହୋଇଯାଉ ଯେ ଅନ୍ତିମରେ ବିନାଶ ସମୟରେ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ। ବାବା କହୁଛନ୍ତି ତୁମେ ସମସ୍ତେ ଏବେ ବାନପ୍ରସ୍ଥ ଅବସ୍ଥାରେ ଅଛ, ସମସ୍ତଙ୍କୁ ମୋ ପାଖକୁ ଆସିବାକୁ ହେବ। ମୁଁ ଆସିଛି ସମସ୍ତଙ୍କୁ ନେଇଯିବା ପାଇଁ। ତୁମର ଡେଣା ଭାଙ୍ଗି ଯାଇଛି। ସନ୍ନ୍ୟାସୀ ତ ବ୍ରହ୍ମ ତତ୍ତ୍ୱକୁ ହିଁ ମନେ ପକାଇବେ, ସେମାନେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ହଁ, ଯିଏ ଦେବତା ଧର୍ମବାଲା ହୋଇଥିବେ ସିଏ ମାନିବେ ଏବଂ ଶିବ ବାବାଙ୍କୁ ମନେ ପକାଇବେ। ବ୍ରାହ୍ମଣ ହେବା ବିନା ଦେବତା ତ ହୋଇପାରିବେ ନାହିଁ। ଏହା ବର୍ଣ୍ଣ ଗୁଡ଼ିକର ବାଜୁଲି ଅଟେ ନା? ଆମେ ଶୂଦ୍ର ବର୍ଣ୍ଣର ଥିଲୁ, ଏବେ ବ୍ରହ୍ମା ଦ୍ୱାରା ବ୍ରାହ୍ମଣ ହୋଇ ଜେଜେ ବାପାଙ୍କ ଠାରୁ ବର୍ଷା ପାଉଛୁ। ଆମେ ଶୂଦ୍ରରୁ ବ୍ରାହ୍ମଣ ହୋଇଛୁ, ପୁଣି ଆମେ ନୂଆ ଦୁନିଆର ମାଲିକ ହୋଇଯିବୁ। ବ୍ରାହ୍ମଣ ହେଉଛନ୍ତି ସବୁଠାରୁ ଉଚ୍ଚ। ବ୍ରାହ୍ମଣ ମାନଙ୍କର ଚୁଟି ରହିଛି ନା? ଆମେ ବାଜୁଲି ଖେଳୁଛୁ। ଏଥିରେ 84 ଜନ୍ମର ଜ୍ଞାନ ଗୋଟିଏ ସେକେଣ୍ଡରେ ମିଳୁଛି। ଯେପରି ବାଜୁଲି ଖେଳି ଖେଳି ତୀର୍ଥକୁ ଯାଇଥାନ୍ତି, ଏତେ ମହତ୍ଵ ରହିଥାଏ, ବହୁତ ଭାବନାର ସହିତ ଯାଇଥାନ୍ତି। ଆଜିକାଲି ତ ତୀର୍ଥ କରିବା ସମୟରେ ମଧ୍ୟ ମଦ ଆଦି ପିଉଛନ୍ତି। ଅଭ୍ୟାସ ଥିବାରୁ ଲୁଚାଇ କରି ପକେଟରେ ବୋତଲ ନେଇ ଯାଇଥାନ୍ତି। ବାବା ସବୁ କଥାର ଅନୁଭବୀ ଅଟନ୍ତି। ବାବା ପୁରା ଅନୁଭବୀ ରଥ ହିଁ ନେଇଛନ୍ତି। ଏହାଙ୍କୁ ମଧ୍ୟ ବାବା କହୁଛନ୍ତି, ତୁମେ ବହୁତ ଗୁରୁ କରିଛ, ସତ୍ସଙ୍ଗ କରିଛ, କିନ୍ତୁ ଏବେ ସେସବୁ ଭୁଲିଯାଅ। ଏବେ ମୁଁ ଯାହା ଶୁଣାଉଛି ତାହା ଶୁଣ। ଭଗବାନ ଅର୍ଜୁନଙ୍କୁ କହିଲେ, କିନ୍ତୁ ବାସ୍ତବରେ ଏହି ବ୍ରହ୍ମା ରଥ ଅଟନ୍ତି। ଏହି ରଥରେ ରଥୀ ହେଉଛନ୍ତି ଶିବ ବାବା।
ତେଣୁ ତୁମେ ସମସ୍ତେ ଅର୍ଜୁନ ହୋଇଗଲ, ବାକି ଘୋଡ଼ା ଗାଡ଼ିର କଥା ହିଁ ନାହିଁ। ନା ସେନାର କୌଣସି କଥା ଅଛି, ତା ହେଲା ଭକ୍ତି ମାର୍ଗ, ଏହା ହେଲା ଜ୍ଞାନ ମାର୍ଗ। ଭକ୍ତିର ବିଭାଗ ହିଁ ଅଲଗା। ଜ୍ଞାନ ଦେଲାବାଲା ଏକମାତ୍ର ବାବା ଅଟନ୍ତି, ବାକି ତ ସମସ୍ତେ ଭକ୍ତ ଅଟନ୍ତି। ସାରା ଦୁନିଆର ଯେତେ ବି ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ଆତ୍ମା କହୁଛି ଯେ ହେ ଈଶ୍ୱର ପିତା। ଆତ୍ମା ମାନେ ହିଁ ବୁଝୁଛନ୍ତି ସିଏ ହିଁ ଆତ୍ମା ମାନଙ୍କର ପିତା ଅଟନ୍ତି। ଜାଣିଛନ୍ତି ମଧ୍ୟ ଯେ ଆମର ଲୌକିକ ପିତା ମଧ୍ୟ ଅଛନ୍ତି। ତେବେ କାହିଁକି ଆମେ ସ୍ୱର୍ଗର ଈଶ୍ୱର ପିତାଙ୍କୁ ମନେ ପକାଉନାହୁଁ? କେବଳ ଦୁଃଖ ସମୟରେ କାହିଁକି ମନେ ପକାଉଛୁ? ବାବା କହୁଛନ୍ତି ମୁଁ ଏତେ ସୁଖ ଶାନ୍ତି ଦେଉଛି, ଯାହାକି ପୁଣି ଦୁଃଖରେ ମୋତେ ହିଁ ମନେ ପକାଉଛ। ଏହି ଜ୍ଞାନର କଥାକୁ ତୁମେ ପରସ୍ପର ମଧ୍ୟରେ ହେବା ଉଚିତ। ମିତ୍ର ସମ୍ବନ୍ଧୀ ମାନଙ୍କ ପାଖକୁ ଅଥବା ଅଫିସର ମାନଙ୍କ ପାଖକୁ ମଧ୍ୟ ଯିବାକୁ ହେବ। ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ହେବ। ବହୁତ ଯୁକ୍ତିର ସହିତ ସେମାନଙ୍କୁ ଜ୍ଞାନ ରତ୍ନର ଦାନ ମଧ୍ୟ ଦେବାକୁ ହେବ। ଯଦି ବିବାହ ଉତ୍ସବ ଆଦିକୁ ଯାଉଛ, ତେବେ ସେବା ଅର୍ଥେ ଯାଅ। ତୁମେ ଗୁପ୍ତ ଅହିଂସକ ସେନା ଅଟ। ତୁମକୁ କୌଣସି ବି ପ୍ରକାରର ହିଂସା କରିବାର ନାହିଁ, କାହାକୁ ଦୁଃଖ ଦେବାର ନାହିଁ। ଆଚ୍ଛା, ମିଠା ମିଠା ଶିଖିଲେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଉଚ୍ଚ ପଦ ପାଇବା ପାଇଁ ନିଜର ପାଠପଢ଼ାରେ ତତ୍ପର ରହିବାକୁ ହେବ। ପରଚିନ୍ତନ ପରଦର୍ଶନର ବ୍ୟର୍ଥ କଥାଗୁଡ଼ିକୁ ଶୁଣିବାର ନାହିଁ। ନିଜର ସମୟ ବ୍ୟର୍ଥରେ ହରାଇବାର ନାହିଁ। ନମ୍ବର 2, ପରସ୍ପରକୁ ଜ୍ଞାନ ଶୁଣାଇ କଲ୍ୟାଣ କରିବାକୁ ହେବ। କେବେ ବି ମାନସିକ ଉତ୍ତେଜନାର ବଶବର୍ତ୍ତୀ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବିକର୍ମ କରିବାର ନାହିଁ। ବରଦାନ, ସର୍ବଶକ୍ତି ରୂପୀ ଜନ୍ମସିଦ୍ଧ ଅଧିକାରକୁ ସବୁ ସମୟରେ କାର୍ଯ୍ୟରେ ଲଗାଇଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ସର୍ବ ଈଶ୍ୱରୀୟ ଶକ୍ତିଗୁଡ଼ିକ ଶିବବାବାଙ୍କର ସମ୍ପତ୍ତି, ଯାହା ଉପରେ ପିଲାମାନଙ୍କର ଅଧିକାର ରହିଛି। ଯାହା ଉପରେ ଅଧିକାର ଥିବ ତାକୁ ଯେପରି ଚଲାଇବ ସେ ସେହିପରି ଚାଲିବ। ସେହିପରି ଯଦି ସମସ୍ତ ଈଶ୍ୱରୀୟ ଶକ୍ତିଗୁଡ଼ିକ ତୁମର ଅଧିକାରରେ ରହୁଥିବ, ତେବେ ଯାଇ ବିଜୟୀ ହୋଇପାରିବ। ତେଣୁ ଚେକ୍ କରେ ଯେ ସମୟ ଅନୁସାରେ ପ୍ରତ୍ୟେକ ଶକ୍ତି କାମରେ ଆସୁଛି। ସବୁ ପରିସ୍ଥିତିରେ ଶକ୍ତିଗୁଡ଼ିକୁ ଅଧିକାରର ସହିତ ବ୍ୟବହାର କର। ଯଦି ବହୁତ ସମୟ ପର୍ଯ୍ୟନ୍ତ ଶକ୍ତିଗୁଡ଼ିକ କାର୍ଯ୍ୟରେ ଲଗାଇବାର ଅଭ୍ୟାସ ଥିବ, ତେବେ କୁହାଯିବ ମାଷ୍ଟର ସର୍ବଶକ୍ତିମାନ। ସ୍ଲୋଗାନ, କୌଣସି ବି ମହାନ କାର୍ଯ୍ୟ ସମସ୍ତଙ୍କର ଉମଙ୍ଗ ଉତ୍ସାହ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଆଚ୍ଛା, ଓମ୍ ଶାନ୍ତି।